ଚୋରି ସାମଗ୍ରୀ। ଗତ 8 ତାରିଖ ରାତିରେ ହିଞ୍ଜିଳି ଥାନା ବଇଁଚ ବଣିଆ ଗୀତ ଭବନ ସମ୍ମୁଖରେ ଥିବା ଅଭିମନ୍ୟୁ ଦଳାଇଙ୍କ ବନ୍ଦ ଘରୁ ଚୋରି ହୋଇଥିଲା। ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ନେଇ ହିଞ୍ଜିଳି ଥାନାର ଆସ୍କା ଏସ୍ଡିପିଓ ଏକ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରୁ 25 ଭରି ସୁନା, 10 ଭରି ରୂପା ଉଦ୍ଧାର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏତଲାକାରୀ ବଇଁଚ ବଣିଆ ଗୀତା ଭବନ ସମ୍ମୁଖରେ ଅଭିମନ୍ୟୁ ଦଳାଇଙ୍କ ଘରୁ ମୁଖ୍ୟ କବାଟ ତାଲା ଭାଙ୍ଗି ଆଲମିରାରୁ ସୁନା ରୂପା ଚୋରି ହୋଇଥିବା ଅଭିଯୋଗ କରିଥିଲେ। ହିଞ୍ଜିଳି ଥାନାରେ ଏ ନେଇ କେସ୍ ନମ୍ବର 405/20ରେ ଏକ ମାମଲା ରୁଜୁ କରାଯାଇଥିଲା। ଘଟଣାର ତଦନ୍ତ କରାଯାଇ ସେମାନଙ୍କ ନିକଟରୁ ସୁନା ରୂପା ଉଦ୍ଧାର କରାଯାଇଛି। ତଦନ୍ତ ଅଦ୍ୟାବଧି ଚାଲିଥିବା ଜଣାପଡ଼ିଛି।
25 ତୋଳା, ପ୍ରାୟ 250 ଗ୍ରାମ ଖଣ୍ଡେ ସୁନା ଚୋରି ହୋଇଥିବାର ସିଏ ଗୋଟେ ଥାନାରେ ଅଭିଯୋଗ କରିଥିଲେ। ସିଏ ମାସେ ହେଲା ବିଶାଖାପାଟଣା ତାଙ୍କ ମେଡ଼ିକାଲ କାମରେ ଯାଇଥିଲେ ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ଝିଅ ଏଠି ଥିଲେ ତାଙ୍କର। ସେ ତାପରେ ଫେରି ଆସି ଦେଖିଲେ ଯେ ତାଙ୍କ ଏଇ ଯେଉଁ ସୁନା ଯେଉଁଠି ରଖିଥିଲେ ସେଠି ନଥିଲା, ହଜି ଯାଇଥିଲା ବୋଲି କହିଲେ। ତାପରେ ଆମର ହିଞ୍ଜିଳି ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ତାଙ୍କ ଖୋଜାଖୋଜି କରିବାରେ ସେ ସୁନା 25 ତୋଳା ମିଳିଥିଲା ଏବଂ ତାକୁ ଆଜି ଆମେ ତାଙ୍କୁ ହସ୍ତାନ୍ତର କରିଛୁ ସେଇ 25 ତୋଳା ସୁନା। ଆଉ ସେ ବାବଦରେ ଗୋଟେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍, ଚୋରି କେସ୍ ହେଇଛି, ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ମୁଁ ଅଭିମନ୍ୟୁ ଦଳାଇ, ଘର।
କହିବେ ସୁନା ବିଷୟରେ, ଆପଣ ସୁନା କେମିତି ଚୋରି ହେଇଥିଲା, କ'ଣ ହେଇଥିଲା, କିଏ ନେଇଥିଲା?
ସୁନା ଚୋରି ମୁଁ ଯେତେବେଳେ ମୁଁ ନଥିଲି ଏଠି ହିଞ୍ଜିଳିକାଟରେ, ମୁଁ ପଳେଇଥିଲି ବିଶାଖାପାଟଣା ମେଡ଼ିକାଲ କେସ୍ରେ। ତାପରେ ଝିଅ ମୋତେ ଫୋନ୍ କଲେ, ଅନନ୍ତର ମୁଁ ଆସିଲି। ଆସିଲା ପରେ ମୁଁ ଚେକ୍ କଲି, ଚେକ୍ କଲେ ମୋତେ ପାଇପାରିଲିନି। ନ ପାଇପାରିଲେ ମୁଁ ଗୋଟେ ରିପୋର୍ଟ ଦେଲି, ରିପୋର୍ଟ ସେମାନେ ଏଫଆଇଆର୍ କଲେ। ତାପରେ IIC ସବୁ ଯାଇକି ଚେକ୍ କଲୁ, ଗୋଟେ ଜାଗାରେ ମୁଁ ସୁନା ପାଇଲି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ସବୁ ସୁନା
ଦୋରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।